ଶରୀର ଅଛି ତ ରୋଗ ଅଛି, ରୋଗ ଅଛି ତ ମେଡିକାଲ ଅଛି, ଆଉ ମେଡିକାଲ ଅଛି ତ ଡାକ୍ତର ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ଓଡ଼ିଶାର ସର୍ବଶ୍ରେଷ୍ଠ 10ଟି ହସ୍ପିଟାଲ ବିଷୟରେ ଅବଗତ କରାଇବି। ଏହି ହସ୍ପିଟାଲ ଗୁଡ଼ିକରେ ଆଧୁନିକ ସୁବିଧା, ଅଭିଜ୍ଞ ଡାକ୍ତର ଏବଂ ଉତ୍ତମ ଚିକିତ୍ସା ମଧ୍ୟ ମିଳେ। ଚାଲନ୍ତୁ ଆରମ୍ଭ କରିବା ଓଡ଼ିଶାର ସବୁଠାରୁ ବଡ଼ 10ଟି ହସ୍ପିଟାଲ ବିଷୟରେ। ଓଡ଼ିଶାର ଏହି ପବିତ୍ର ମାଟିରେ ଯେତେବେଳେ କେହି ରୋଗରେ ପୀଡ଼ିତ ହୁଏ କିମ୍ବା ଜୀବନ ମରଣ ସହ ଯୁଦ୍ଧ ଲଢ଼େଇ କରିଥାଏ, ସେତେବେଳେ ତା ପାଇଁ ଭଗବାନ ପରେ ଦ୍ୱିତୀୟ ଭରସା ପାଲଟିଥାନ୍ତି ଏହି 10ଟି ମେଡିକାଲ। ଏହା କେବଳ କୋଠାବାଡ଼ି ନୁହେଁ, ଏହା ହେଉଛି ଓଡ଼ିଶାର 4 କୋଟି ଜନତାଙ୍କ ଜୀବନ ରକ୍ଷା କରୁଥିବା 10ଟି ଅଭେଦ ଦୁର୍ଗ। ଏବେ ଆସନ୍ତୁ ଜାଣିବା ସେସବୁ ମେଡିକାଲ ଗୁଡ଼ିକ ବିଷୟରେ। ନମ୍ବର 10ରେ ହେଉଛି ଭୁବନେଶ୍ୱର କଳିଙ୍ଗ ହସ୍ପିଟାଲ। ଏହା ଓଡ଼ିଶାର ପ୍ରଥମ ବହୁମୁଖୀ କର୍ପୋରେଟ ଚିକିତ୍ସାଳୟ ଭାବେ 1990 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ଏହା ଚନ୍ଦ୍ରଶେଖରପୁର ଅଞ୍ଚଳରେ 10 ଏକର ପରିମିତ ସ୍ଥାନରେ ଅବସ୍ଥିତ ଏବଂ ପୂର୍ବ ଭାରତର ଏକ ପ୍ରମୁଖ ସ୍ୱାସ୍ଥ୍ୟ ସେବା କେନ୍ଦ୍ର ଭାବେ ମଧ୍ୟ ପରିଚିତ। ଏଠାରେ ବିଭିନ୍ନ ଗୁରୁତର ରୋଗର ଚିକିତ୍ସା ପାଇଁ ମଧ୍ୟ ସ୍ୱତନ୍ତ୍ର ବିଭାଗ ରହିଛି, ଯେପରିକି କାର୍ଡିଓଲୋଜି, ଯାହା ହୃଦରୋଗ ବିଶେଷଜ୍ଞ ପାଇଁ ଅଛି। ଓଡ଼ିଶାର ପ୍ରଥମ ବେସରକାରୀ ହୃଦରୋଗ ବିଭାଗ ଏଠାରେ ମଧ୍ୟ ଆରମ୍ଭ ହୋଇଥିଲା। ନେଫ୍ରୋଲୋଜି ଏବଂ ୟୁରୋଲୋଜି, ଯାହା ବୃକକ ଚିକିତ୍ସା ମଧ୍ୟ। ଏଠାରେ ବୃକକ ପ୍ରତିରୋପଣ, କିଡନୀ ଟ୍ରାନ୍ସପ୍ଲାଣ୍ଟ ଏବଂ ଡାୟାଲିସିସର ସୁବିଧା ମଧ୍ୟ ଏଠାରେ ରହିଛି। ତାପରେ ଏଠାରେ ମଧ୍ୟ ନ୍ୟୁରୋଲୋଜି ଏବଂ ନ୍ୟୁରୋ ସର୍ଜରୀ ମଧ୍ୟ ହେଉଛି, ଯାହା ସ୍ନାୟୁ ଚିକିତ୍ସା, ଜଟିଳ ସ୍ନାୟୁ ଅସ୍ତ୍ରୋପଚାର ପାଇଁ ଅତ୍ୟାଧୁନିକ ବ୍ୟବସ୍ଥା ମଧ୍ୟ ଏହି କଳିଙ୍ଗ ହସ୍ପିଟାଲରେ ରହିଛି ଏବଂ ଅର୍ଥୋପେଡିକ୍ସ ସୁବିଧା ମଧ୍ୟ ଅଛି। ଏଠାରେ ରୋବୋଟିକ୍ ଗଣ୍ଠି ପ୍ରତିରୋପଣ ମଧ୍ୟ ହେଉଛି ଏବଂ ଟ୍ରମା କେୟାର ସୁବିଧା ମଧ୍ୟ ଉପଲବ୍ଧ ଅଛି ଏବଂ ସ୍ତ୍ରୀ ଓ ପ୍ରସୂତି ରୋଗ, ଶିଶୁ ଚିକିତ୍ସା ଏବଂ ଚର୍ମ ରୋଗର ବିଭାଗ ମଧ୍ୟ ଏହି କଳିଙ୍ଗ ହସ୍ପିଟାଲରେ ଅଛି। ଆପଣମାନେ ଯଦି ଜରୁରୀକାଳୀନ ସେବା ମଧ୍ୟ ପାଇବାକୁ ଚାହୁଁଛନ୍ତି, ତେବେ ଦୁର୍ଘଟଣା ଏବଂ ଜରୁରୀ ପରିସ୍ଥିତି ପାଇଁ ଏଠାରେ ମଧ୍ୟ 24 ଘଣ୍ଟିଆ ଟ୍ରମା କେୟାର ୟୁନିଟ୍ ମଧ୍ୟ ଅଛି। ଏହି ହସ୍ପିଟାଲର ପ୍ରାୟ ଶଯ୍ୟା ହେଉଛି 250ଟି। ଏଠାରେ ଏକ NABL ସ୍ୱୀକୃତିପ୍ରାପ୍ତ ଲାବୋରେଟୋରୀ ଏବଂ ଆଧୁନିକ ରେଡ଼ିଓଲୋଜି, MRI, CT scan ଏବଂ ଏଭଳି ସୁବିଧା ମଧ୍ୟ ଏହି କଳିଙ୍ଗ ହସ୍ପିଟାଲରେ ଆପଣମାନେ ପାଇପାରିବେ ଏବଂ ବରିଷ୍ଠ ନାଗରିକଙ୍କ ପାଇଁ ଗୋଲ୍ଡେନ ଜେନେରେସନ ହେଲ୍ପଲାଇନ୍ ଏବଂ ସ୍ୱତନ୍ତ୍ର ସେବା କେନ୍ଦ୍ର ମଧ୍ୟ ଏଠାରେ ରହିଅଛି। ନମ୍ବର 9ରେ ହେଉଛି MRI hospital. ଏହା ଭୁବନେଶ୍ୱର ଖଣ୍ଡଗିରିଠାରେ ଅବସ୍ଥିତ। ବର୍ତ୍ତମାନ ଏହା ମଣିପାଲ ହସ୍ପିଟାଲ ଭାବେ ମଧ୍ୟ ପରିଚିତ। ଓଡ଼ିଶାର ଏକ ପ୍ରମୁଖ ବହୁମୁଖୀ ସୁପର ସ୍ପେଶାଲିଷ୍ଟ ଚିକିତ୍ସାଳୟ ଏହା। ଏହା 2014 ମସିହାରେ ପ୍ରତିଷ୍ଠିତ ହୋଇଥିଲା ଏବଂ ଅତ୍ୟାଧୁନିକ ଚିକିତ୍ସା ସୁବିଧା ଯୋଗାଇବାରେ ପୂର୍ବ ଭାରତର ଏକ ଅଗ୍ରଣୀ କେନ୍ଦ୍ର ମଧ୍ୟ। ଏହି ହସ୍ପିଟାଲରେ ପ୍ରାୟ 400ଟି ଶଯ୍ୟା ରହିଛି। ଏହା NABH ଦ୍ୱାରା ସ୍ୱୀକୃତିପ୍ରାପ୍ତ ଏବଂ ଏହାର ଜରୁରୀକାଳୀନ ବିଭାଗ ପୂର୍ବ ଭାରତର ପ୍ରଥମ NABH ମାନ୍ୟତା ମଧ୍ୟ ପାଇଥିଲା। ଏଠାରେ cardiology, neuroscience, oncology, orthopaedic, nephrology ଏହିପରି ଅନେକ ପ୍ରକାର ରୋଗକୁ ଏଠାରେ ମଧ୍ୟ ଭଲ ଭାବରେ ଚିକିତ୍ସା ଉପଲବ୍ଧ ଅଛି ଏଠାରେ। ଏବଂ ହସ୍ପିଟାଲର 1.5 Tesla MRI machine ମଧ୍ୟ ଅଛି। CT scan ଏବଂ PET CT ଏବଂ ଉନ୍ନତ ଆଇସିୟୁ ବ୍ୟବସ୍ଥା ମଧ୍ୟ ଏହି ହସ୍ପିଟାଲରେ ଅଛି। ଏଠାରେ ମଧ୍ୟ 24x7 trauma care ଏବଂ ଆମ୍ବୁଲାନ୍ସ ସୁବିଧା ମଧ୍ୟ ରହିଅଛି। ନମ୍ବର 8ରେ କେୟାର ହସ୍ପିଟାଲ। ଭୁବନେଶ୍ୱର ଚନ୍ଦ୍ରଶେଖରପୁରଠାରେ ଏହା ଅବସ୍ଥିତ। ଏହି କେୟାର ହସ୍ପିଟାଲ ଓଡ଼ିଶାର ଏକ ପ୍ରମୁଖ ବହୁମୁଖୀ ସୁପର ସ୍ପେଶାଲିଟି ଚିକିତ୍ସାଳୟ ମଧ୍ୟ। 2016 ମସିହାରେ ପ୍ରତିଷ୍ଠିତ ଏହି ହସ୍ପିଟାଲ ଅତ୍ୟାଧୁନିକ ଚିକିତ୍ସା ଉପକରଣ ଏବଂ ବିଶେଷଜ୍ଞ ଡାକ୍ତରଙ୍କ ଦ୍ୱାରା ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛି। ଏହି ହସ୍ପିଟାଲରେ 300ଟି ଶଯ୍ୟା ସହିତ ଆଧୁନିକ ଆଇସିୟୁ ଏବଂ CCU ସୁବିଧା ମଧ୍ୟ ଅଛି। ଏଠାରେ ହୃଦରୋଗ, ସ୍ନାୟୁ ରୋଗ, ବୃକକ ଚିକିତ୍ସା ଏବଂ ଅସ୍ଥିଶଲ୍ୟ ପରି 30ରୁ ଅଧିକ ବିଭାଗ ମଧ୍ୟ ରହିଛି। ଏଠାରେ ଖେଳାଳିଙ୍କ ପାଇଁ ସ୍ୱତନ୍ତ୍ର ସେବା ଦିଆଯାଉଛି ମଧ୍ୟ। ଓଡ଼ିଶାର ପ୍ରଥମ ହସ୍ପିଟାଲ ଭାବେ ଏଠାରେ ଏକ ସ୍ୱତନ୍ତ୍ର ସ୍ପୋର୍ଟସ ଇଞ୍ଜୁରି ବା ରିହାବିଲିଟେସନ ସ୍ପୋର୍ଟସ ବିଭାଗ ମଧ୍ୟ ରହିଅଛି। ଏଠାରେ ରୋବୋଟିକ୍ ଆଣ୍ଠୁ ଓ ଗଣ୍ଠି ପ୍ରତିରୋପଣ ମଧ୍ୟ ସୁବିଧା ଉପଲବ୍ଧ ଅଛି। ଏହା NABH ଏବଂ NABL ଦ୍ୱାରା ସ୍ୱୀକୃତିପ୍ରାପ୍ତ ଏକ ସୁରକ୍ଷିତ ଚିକିତ୍ସା କେନ୍ଦ୍ର ମଧ୍ୟ। ଏଠାରେ ମଧ୍ୟ ଜରୁରୀକାଳୀନ ସେବା ରହିଛି। ଦୁର୍ଘଟଣା କିମ୍ବା କୌଣସି ଜରୁରୀ ପରିସ୍ଥିତି ପାଇଁ 24 ଘଣ୍ଟିଆ ଟ୍ରମା କେୟାର ଏବଂ ଆମ୍ବୁଲାନ୍ସ ସୁବିଧା ମଧ୍ୟ ରହିଛି। 1.5 Tesla MRI, CT scan, digital X-ray ଏବଂ ଅତ୍ୟାଧୁନିକ ଲାବୋରେଟୋରୀର ସୁବିଧା ମଧ୍ୟ ଏଠାରେ ଅଛି। ଏଠାରେ ମଧ୍ୟ ଫାର୍ମାସି, ରକ୍ତ ଭଣ୍ଡାର, ଫିଜିଓଥେରାପି ଏବଂ କ୍ୟାଫେଟେରିଆ ଭଳି କିଛି ଅନେକ ସୁବିଧା ମଧ୍ୟ ଏହି ଜାଗାରେ ଅଛି। ନମ୍ବର 7ରେ ହେଉଛି ଭେଷଜ ବିଜ୍ଞାନ କ୍ଷେତ୍ରରେ ଓଡ଼ିଶାର ଏକ ଅଗ୍ରଣୀ ଅନୁଷ୍ଠାନ ହେଉଛି ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମେଡିକାଲ କଲେଜ ଏବଂ ହସ୍ପିଟାଲ ବା MKCG। ଏହା ଦକ୍ଷିଣ ଓଡ଼ିଶାର ବ୍ରହ୍ମପୁର ସହରରେ ଅବସ୍ଥିତ। ଏହି ସରକାରୀ ହସ୍ପିଟାଲ ସମ୍ବନ୍ଧୀୟ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ଆସନ୍ତୁ ଜାଣିବା। ଏହା 1962 ମସିହାରେ ସ୍ଥାପିତ ହୋଇଥିଲା। ପାରଳାଖେମୁଣ୍ଡିର ମହାରାଜା ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ନାମରେ ଏହା ନାମକରଣ କରାଯାଇଛି। ଏହା ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ମଧ୍ୟ ରହିଅଛି। ଏଠାରେ କାର୍ଡିଓଲୋଜି, ନେଫ୍ରୋଲୋଜି, ପ୍ଲାଷ୍ଟିକ ସର୍ଜରୀ ଏବଂ ନ୍ୟୁରୋ ସର୍ଜରୀ ପରି ଉନ୍ନତ ବିଭାଗ ମଧ୍ୟ ରହିଛି। ଏହା ଏକ ବିଶାଳ ହସ୍ପିଟାଲ, ଯେଉଁଠାରେ 1000ରୁ ଅଧିକ ଶଯ୍ୟା ମଧ୍ୟ ରହିଛି। ଏଠାରେ ଏକ ସ୍ୱତନ୍ତ୍ର କର୍କଟ ରୋଗ ଚିକିତ୍ସା କେନ୍ଦ୍ର ମଧ୍ୟ ରହିଛି। ଜରୁରୀକାଳୀନ ପରିସ୍ଥିତି ପାଇଁ 24 ଘଣ୍ଟିଆ ଚିକିତ୍ସା ସେବା ଉପଲବ୍ଧ ମଧ୍ୟ ଅଛି। ଏଠାରେ ଶିକ୍ଷା ଓ ଗବେଷଣା କରିବା ପାଇଁ ମଧ୍ୟ ଏଠାରେ MBBS, MD, MS ଏବଂ ବିଭିନ୍ନ ଡିପ୍ଲୋମା ପାଠ୍ୟକ୍ରମ ସହିତ ନର୍ସିଂ ଏବଂ ପାରାମେଡିକାଲ ଶିକ୍ଷା ମଧ୍ୟ ଦିଆଯାଇଥାଏ। ଏହା ମଧ୍ୟ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ସହିତ ମଧ୍ୟ ଅନୁବନ୍ଧିତ। ନମ୍ବର 6ରେ ହେଉଛି କ୍ୟାପିଟାଲ ହସ୍ପିଟାଲ।
ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଓଡ଼ିଶାର ଏକ ପ୍ରମୁଖ ସରକାରୀ ଚିକିତ୍ସାଳୟ। 1954 ମସିହାରେ ପ୍ରତିଷ୍ଠିତ ଏହି ହସ୍ପିଟାଲ ରାଜ୍ୟର ସବୁଠାରୁ ବ୍ୟସ୍ତବହୁଳ ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟରୁ ଅନ୍ୟତମ। ବର୍ତ୍ତମାନ ଏହା Post Graduate Institute of Medical Education and Research ଭାବେ ଉନ୍ନତି ହୋଇଛି। ଏହି ହସ୍ପିଟାଲ ସମ୍ବନ୍ଧୀୟ ଗୁରୁତ୍ୱପୂର୍ଣ୍ଣ କଥା ଆସନ୍ତୁ ଜାଣିବା। ଏଠାରେ ମେଡିସିନ ବିଭାଗ, ସର୍ଜରୀ, ସ୍ତ୍ରୀ ଓ ପ୍ରସୂତି ରୋଗ, ଶିଶୁ ଚିକିତ୍ସା, ଅସ୍ଥିଶଲ୍ୟ, ଚକ୍ଷୁ, ନାକ, କାନ, ଗଳା ଏବଂ ଚର୍ମ ରୋଗ ପରି ବିଭିନ୍ନ ବିଭାଗ ମଧ୍ୟ ଏଠାରେ ରହିଛି। ଏଠାରେ 24 ଘଣ୍ଟିଆ କାଜୁଆଲିଟି ଏବଂ ଟ୍ରମା କେୟାର ମଧ୍ୟ ସୁବିଧା ଉପଲବ୍ଧ ଅଛି। ଏଠାରେ ଏକ ଅତ୍ୟାଧୁନିକ କ୍ୟାଥଲାବ ମଧ୍ୟ ରହିଛି, ଯେଉଁଥିରେ ଆଞ୍ଜିଓପ୍ଲାଷ୍ଟି ପରି ସୁବିଧା ମଧ୍ୟ ମିଳିଛି। ଏଠାରେ ମଧ୍ୟ ଡାଇଲିସିସ୍ ମଧ୍ୟ ହେଉଛି ଏବଂ କିଡନୀ ରୋଗୀଙ୍କ ପାଇଁ ଏହା ମଧ୍ୟ ଡାଇଲିସିସ୍ ସେବା ପୁରା ମାଗଣା ମଧ୍ୟ ଯୋଗାଇ ଦିଆଯାଉଛି। ଓଡ଼ିଶା ସରକାରଙ୍କ ନିୟମ ଅନୁଯାୟୀ ଏଠାରେ ସମସ୍ତ ପରୀକ୍ଷା, ଔଷଧ ଏବଂ ଚିକିତ୍ସା ମାଗଣାରେ ଯୋଗାଇ ଦିଆଯାଇଥାଏ। ମାଗଣା ଔଷଧ ପାଇଁ ନିରାମୟ କେନ୍ଦ୍ର ଏବଂ ମାଗଣା ରକ୍ତ ପରୀକ୍ଷା ପାଇଁ ନିଦାନ ସୁବିଧା ମଧ୍ୟ ଅଛି। ଏଠାରେ ମଧ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଲାଗୁଥିଲା, ଏବେ ଆୟୁଷ୍ମାନ କାର୍ଡ ମଧ୍ୟ ଲାଗୁ ରହୁଛି। ଏହି ଯୋଜନା ଅଧୀନରେ ଅଧିକ ରୋଗୀ ମଧ୍ୟ ତାଙ୍କର ଉନ୍ନତ ସେବା ମଧ୍ୟ ପାଇପାରୁଛନ୍ତି। ଏହି ହସ୍ପିଟାଲର ଶଯ୍ୟା କଥା ଦେଖିବାକୁ ଗଲେ, ଏହି ହସ୍ପିଟାଲରେ ପାଖାପାଖି 800ରୁ ଅଧିକ ଶଯ୍ୟା ମଧ୍ୟ ରହିଛି। ଏହା ସହିତ ଏକ ସ୍ୱତନ୍ତ୍ର ପିଡିଆଟ୍ରିକ୍ କେୟାର ୟୁନିଟ୍ ଏବଂ SNCU ମଧ୍ୟ କାର୍ଯ୍ୟ କରୁଛି। ନମ୍ବର 5ରେ ହେଉଛି ସମ୍ ଅଲ୍ଟିମେଟ୍ ମେଡିକେୟାର। ଏହା ଭୁବନେଶ୍ୱରର ଘାଟିଗିଆଠାରେ ଅବସ୍ଥିତ ସମ୍ ଅଲ୍ଟିମେଟ୍ ମେଡିକେୟାର। ଏହା ଓଡ଼ିଶାର ଏକ ପ୍ରମୁଖ ଘରୋଇ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ। ଏହା ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ଦ୍ୱାରା ପରିଚାଳିତ ଏବଂ ତାହାର ଅତ୍ୟାଧୁନିକ ଚିକିତ୍ସା ପାଇଁ ବେଶ ମଧ୍ୟ ଜଣାଶୁଣା। ଏଠାରେ 30ରୁ ଅଧିକ ବିଭାଗ ମଧ୍ୟ ରହିଛି। ଏଠାରେ କାର୍ଡ଼ିଓଲୋଜି, ନ୍ୟୁରୋ ସାଇନ୍ସ, ଅଙ୍କୋଲୋଜି ଏବଂ ନେଫ୍ରୋଲୋଜି ଏବଂ ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜି ପରି ବିଭିନ୍ନ ବିଭାଗର ବିଶେଷଜ୍ଞ ସେବା ମଧ୍ୟ ଏଠାରେ ମିଳୁଛି। ଏଠାରେ ମଧ୍ୟ ରୋବୋଟିକ୍ ସର୍ଜରୀ ମଧ୍ୟ ହେଉଛି। ଓଡ଼ିଶାରେ ରୋବୋଟିକ୍ ସର୍ଜରୀ ଏବଂ ଜଟିଳ ଅସ୍ତ୍ରୋପଚାର ପାଇଁ ଏହା ଏକ ପ୍ରମୁଖ କେନ୍ଦ୍ର ମଧ୍ୟ। ଏଠାରେ ମଧ୍ୟ କ୍ୟାନ୍ସର କେୟାର ମଧ୍ୟ ରହିଛି। ଏଠାରେ ଅତ୍ୟାଧୁନିକ ରେଡିଏସନ ଥେରାପି ମଧ୍ୟ ସୁବିଧା ଅଛି ଯେ ଏହି ହସ୍ପିଟାଲରେ ପାଇଁ 350ରୁ 400ଟି ଶଯ୍ୟା ମଧ୍ୟ ରହିଛି। ଜରୁରୀକାଳୀନ ସେବା ପାଇଁ ଏଠାରେ ଟ୍ରମା କେୟାର, ICU ଏବଂ ହେଲିପ୍ୟାଡ୍ ସୁବିଧା ମଧ୍ୟ ଅଛି, ଯାହା ଏୟାର ଆମ୍ବୁଲାନ୍ସ ପାଇଁ ବ୍ୟବହୃତ ମଧ୍ୟ ଏଠାରେ ହୋଇଥାଏ। ଏହା ମଧ୍ୟ NABH ଏବଂ NABL ଦ୍ୱାରା ମାନ୍ୟତା ପ୍ରାପ୍ତ, ଯାହା ଚିକିତ୍ସାର ଗୁଣବତ୍ତାକୁ ସୁନିଶ୍ଚିତ ମଧ୍ୟ କରେ। ଏହି ହସ୍ପିଟାଲରେ ମଧ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଯୋଜନା ଲାଗୁ ହେଉଥିଲା, ଏବେ ଆୟୁଷ୍ମାନ କାର୍ଡ ସୁବିଧା ମଧ୍ୟ ଉପଲବ୍ଧ ଅଛି। ନମ୍ବର 4ରେ ହେଉଛି ଆପୋଲୋ ହସ୍ପିଟାଲ। ଭୁବନେଶ୍ୱରର ସୈନିକ ସ୍କୁଲ ନିକଟରେ ଅବସ୍ଥିତ ଆପୋଲୋ ହସ୍ପିଟାଲ ଓଡ଼ିଶାର ଏକ ପ୍ରମୁଖ ଘରୋଇ ହସ୍ପିଟାଲ। ଏହା 2010 ମସିହାରେ ପ୍ରତିଷ୍ଠିତ ହୋଇଥିଲା ଏବଂ ଅତ୍ୟାଧୁନିକ ଚିକିତ୍ସା ପଦ୍ଧତି ପାଇଁ ଏହା ମଧ୍ୟ ଜଣାଶୁଣା। ଏହି ହସ୍ପିଟାଲ ସମ୍ବନ୍ଧୀୟ କିଛି ଗୁରୁତ୍ୱପୂର୍ଣ୍ଣ କଥା ଆସନ୍ତୁ ଜାଣିବା। ହସ୍ପିଟାଲର 350ରୁ ଅଧିକ ଶଯ୍ୟା ରହିଛି, ଯେଉଁଥିରୁ ପ୍ରାୟ 80ରୁ ଅଧିକ ଶଯ୍ୟା କେବଳ ICU ପାଇଁ ଏବଂ ଏଠାରେ ହୃଦରୋଗ, ସ୍ନାୟୁ ରୋଗ ଏବଂ ଅସ୍ଥିଶଲ୍ୟ ଏବଂ କିଡନୀ ଭଳି ଅନେକ ରୋଗର ଚିକିତ୍ସା ପ୍ରମୁଖ ବିଭାଗ ମଧ୍ୟ ଏଠାରେ ଅଛି। ଏଠାରେ ମଧ୍ୟ ଅଙ୍ଗ ପ୍ରତିରୋପଣ ମଧ୍ୟ ହୋଇଥାଏ। ଏଠାରେ ମଧ୍ୟ କିଡନୀ ପ୍ରତିରୋପଣ ମଧ୍ୟ ହୋଇଥାଏ ଏବଂ ଜଟିଳରୁ ଅତି ଜଟିଳ ଅସ୍ତ୍ରୋପଚାର ମଧ୍ୟ ଏଇଠାରେ ମଧ୍ୟ ହୋଇଥାଏ। ଅତ୍ୟାଧୁନିକ ସୁବିଧା ପାଇଁ ଏଠାରେ 64ଟି ସ୍ଲାଇସ୍ CT scan ରହିଛି ଏବଂ MRI କେନ୍ଦ୍ର ଅଛି ଏବଂ ଅତ୍ୟାଧୁନିକ ଲାବୋରେଟୋରୀ ସୁବିଧା ମଧ୍ୟ ଅଛି। ଏମର୍ଜେନ୍ସି, ଦୁର୍ଘଟଣା ଏବଂ ଜରୁରୀକାଳୀନ ପରିସ୍ଥିତି ପାଇଁ 24 ଘଣ୍ଟିଆ ଟ୍ରମା କେୟାର ଆମ୍ବୁଲାନ୍ସ ସୁବିଧା ମଧ୍ୟ ଏଠାରେ ଉପଲବ୍ଧ ଅଛି। ଏହା ମଧ୍ୟ JCI ଏବଂ NABH ଦ୍ୱାରା ମାନ୍ୟତା ପ୍ରାପ୍ତ, ଯାହା ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସେବାକୁ ମଧ୍ୟ ସୂଚାଇଥାଏ। ଏଠାରେ ମଧ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଅଧୀନରେ ଲୋକ ସୁବିଧା ପାଉଥିଲେ, ଏବେ ମଧ୍ୟ ଆୟୁଷ୍ମାନ କାର୍ଡ ଯୋଜନା ଅଧୀନରେ ମଧ୍ୟ ଏଠାରେ ମଧ୍ୟ ବିଭିନ୍ନ ପ୍ରକାର ସୁବିଧା ପାଉଛନ୍ତି ଏବଂ ଇନ୍ସୁରାନ୍ସ ସୁବିଧା ମଧ୍ୟ ଏଠାରେ ମିଳିଥାଏ। ନମ୍ବର 3ରେ ହେଉଛି କିମ୍ସ ହସ୍ପିଟାଲ। ଏହା ଭୁବନେଶ୍ୱରର ପଟିଆ ଅଞ୍ଚଳରେ ଅବସ୍ଥିତ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସ ଓଡ଼ିଶାର ଏକ ପ୍ରମୁଖ ଘରୋଇ ମେଡିକାଲ କଲେଜ ଏବଂ ହସ୍ପିଟାଲ। ଏହା କିଟ୍ ବିଶ୍ୱବିଦ୍ୟାଳୟର ଏକ ଅଂଶ ମଧ୍ୟ ଏବଂ ଏହା 2007 ମସିହାରୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଆସୁଛି। ଏଠାରେ ପ୍ରାୟ 1600ରୁ ଅଧିକ ଶଯ୍ୟା ବିଶିଷ୍ଟ ଅତ୍ୟାଧୁନିକ ଚିକିତ୍ସା ବ୍ୟବସ୍ଥା ରହିଛି। ଏଠାରେ ମଧ୍ୟ ସୁପର ସ୍ପେଶାଲିଟି ସେବା ମଧ୍ୟ ଯୋଗାଇ ଦିଆଯାଉଛି, ଯେପରିକି କାର୍ଡ଼ିଓଲୋଜି, ନେଫ୍ରୋଲୋଜି, ନ୍ୟୁରୋ ସର୍ଜରୀ, ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜି ଏବଂ ଅଙ୍କୋଲୋଜି ଏପରି ବିଭିନ୍ନ ପ୍ରକାର ବିଭାଗ ମଧ୍ୟ ଏଠାରେ ଉପଲବ୍ଧ ଅଛି ଏବଂ ଏଠାରେ ମଧ୍ୟ ଅତ୍ୟାଧୁନିକ କ୍ୟାନ୍ସର ସେଣ୍ଟର ମଧ୍ୟ ଅଛି। ଏଠାରେ କିମ୍ସ କ୍ୟାନ୍ସର ସେଣ୍ଟର ନାମରେ ଏକ ସ୍ୱତନ୍ତ୍ର ଓ ଆଧୁନିକ କର୍କଟ ଚିକିତ୍ସା କେନ୍ଦ୍ର ମଧ୍ୟ ରହିଛି। ଏହା ମଧ୍ୟ NABH ଏବଂ NABL ଦ୍ୱାରା ମାନ୍ୟତା ପ୍ରାପ୍ତ ଏକ ବିଶ୍ୱସ୍ତରୀୟ ହସ୍ପିଟାଲ। ଏଠାରେ ଶିକ୍ଷା ଓ ଗବେଷଣା କରିବା ପାଇଁ ଏଠାରେ ମଧ୍ୟ MBBS ଏବଂ MD, MS ଏବଂ ବିଭିନ୍ନ ସୁପର ସ୍ପେଶାଲିଟି DM ଯଥା MCH ପାଠ୍ୟକ୍ରମ ମଧ୍ୟ ପଢ଼ାଯାଇଥାଏ। ଏହା ସହିତ ଏକ ନର୍ସିଂ କଲେଜ ଏବଂ ଡେଣ୍ଟାଲ କଲେଜ ବା କିଟ୍ସ ମଧ୍ୟ ଏଠାରେ କାର୍ଯ୍ୟ ମଧ୍ୟ କରି ରହୁଛି। ଏଠାରେ ମଧ୍ୟ ସରକାରୀ ଯୋଜନା କିଛି କାମ କରୁଛି, ଯେପରିକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଯୋଜନା ଏବଂ ଆୟୁଷ୍ମାନ କାର୍ଡ ଯୋଜନା ଅଧୀନରେ ହିତାଧିକାରୀମାନେ ମାଗଣା ଚିକିତ୍ସା ମଧ୍ୟ ଉପଲବ୍ଧ ପାଇପାରୁଛନ୍ତି। ନମ୍ବର 2ରେ ହେଉଛି SCB ମେଡିକାଲ।
କଟକରେ ଅବସ୍ଥିତ ଶ୍ରୀରାମ ଭଞ୍ଜ କଲେଜ ଏବଂ ହସ୍ପିଟାଲ ଓଡ଼ିଶାର ଏକ ସର୍ବପୁରାତନ ଏବଂ ସବୁଠାରୁ ବଡ଼ ସରକାରୀ ଚିକିତ୍ସାଳୟ। ଏହା କେବଳ ଓଡ଼ିଶା ନୁହେଁ, ବରଂ ପୂର୍ବ ଭାରତର ଏକ ପ୍ରମୁଖ ସ୍ୱାସ୍ଥ୍ୟସେବା କେନ୍ଦ୍ର ଭାବରେ ମଧ୍ୟ ପରିଚିତ। ଏହା 1944 ମସିହାରେ ସ୍ଥାପିତ ହୋଇଥିଲା। ମୟୂରଭଞ୍ଜର ମହାରାଜା ଶ୍ରୀରାମ ଭଞ୍ଜଙ୍କ ଦେବଙ୍କ ସ୍ମୃତିରେ ଏହାର ନାମକରଣ କରାଯାଇଛି ମଧ୍ୟ। କଟକ ସହରର ମଙ୍ଗଳବାଗ ଅଞ୍ଚଳରେ ଏହା ଅବସ୍ଥିତ। ଏଠାରେ ମଧ୍ୟ ଅନେକ ବିଭାଗ ଏବଂ ପ୍ରମୁଖ ସେବା କେନ୍ଦ୍ର ମଧ୍ୟ ଅଛି, ଯେପରିକି ଏଠାରେ କାର୍ଡ଼ିଓଲୋଜି, ନେଫ୍ରୋଲୋଜି, ନ୍ୟୁରୋଲୋଜି, ହେମାଟୋଲୋଜି ଏବଂ ଏଣ୍ଡୋକ୍ରାଇନୋଲୋଜି ପରି ସମସ୍ତ ଉନ୍ନତ ବିଭାଗ ମଧ୍ୟ ରହିଛି। ଏଠାରେ ସଫଳତାର ସହ କିଡନୀ ଏବଂ ଲିଭର ମଧ୍ୟ ପ୍ରତିରୋପଣ କରାଯାଉଛି। ଏଠାରେ ଏକ ସ୍ୱତନ୍ତ୍ର ମାନସିକ ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟ ରହିଛି, ଯାହା ମାନସିକ ରୋଗୀଙ୍କୁ ଭଲ ଭାବରେ ଏଠି ମଧ୍ୟ ପରୀକ୍ଷା କରିକି ତାଙ୍କୁ ମେଡିସିନ ଦିଆଯାଇଥାଏ। ଏହାପରେ କର୍କଟ ଚିକିତ୍ସା ମଧ୍ୟ ଏହି ପରିସରରେ ମଧ୍ୟ ଆଚାର୍ଯ୍ୟ ହରିହର ଆଞ୍ଚଳିକ କର୍କଟ କେନ୍ଦ୍ର HRCC ଅବସ୍ଥିତ ମଧ୍ୟ ଏଠାରେ ମଧ୍ୟ। ଏଠାରେ ମଧ୍ୟ ଓଡ଼ିଶା ସରକାରଙ୍କ ଯୋଜନା ଅନୁସାରେ ଏଠାରେ ସମସ୍ତ ଚିକିତ୍ସା, ପରୀକ୍ଷା, ଔଷଧ ମାଗଣାରେ ମଧ୍ୟ ଯୋଗାଇ ଦିଆଯାଇଥାଏ। ଏଠାରେ ମଧ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଆଗରୁ ଚାଲୁଥିଲା, ଏବେ ଆୟୁଷ୍ମାନ କାର୍ଡ ଯୋଜନା ମଧ୍ୟ କାର୍ଡ ମଧ୍ୟ ଏହି ମେଡିକାଲରେ ଏବେ ଚାଲୁଛି। ଏସ୍ସିବି ମେଡିକାଲ କଲେଜରେ ମଧ୍ୟ ଏଠାରେ MBBS, MD, MS ଏବଂ ବିଭିନ୍ନ ସୁପର ସ୍ପେଶାଲିଷ୍ଟ, DM, MCH ପାଠ୍ୟକ୍ରମ ସହିତ ନର୍ସିଂ ଏବଂ ଡେଣ୍ଟାଲ ଶିକ୍ଷା ମଧ୍ୟ ଦିଆଯାଇଥାଏ। ନମ୍ବର 1ରେ ହେଉଛି ଏମ୍ସ ହସ୍ପିଟାଲ। ଭୁବନେଶ୍ୱରର ସିଜୁଆ ଅଞ୍ଚଳରେ ଅବସ୍ଥିତ All India Institute of Medical Science ଓଡ଼ିଶାର ଏକ ପ୍ରମୁଖ କେନ୍ଦ୍ର ସରକାରୀ ସ୍ୱାସ୍ଥ୍ୟ ପ୍ରତିଷ୍ଠାନ। ଏହା 2012 ମସିହାରେ ପ୍ରତିଷ୍ଠିତ ହୋଇଥିଲା ଏବଂ ଭାରତର ସର୍ବୋତ୍ତମ ଚିକିତ୍ସା କେନ୍ଦ୍ରଗୁଡ଼ିକ ମଧ୍ୟରୁ ଏହା ମଧ୍ୟ ଅନ୍ୟତମ। ଏଠାରେ ପ୍ରାୟ 900ରୁ ଅଧିକ ଶଯ୍ୟା ବିଶିଷ୍ଟ ଅତ୍ୟାଧୁନିକ ଚିକିତ୍ସା ବ୍ୟବସ୍ଥା ରହିଛି। ଏଠାରେ ମଧ୍ୟ କାର୍ଡ଼ିଓଲୋଜି, ନ୍ୟୁରୋଲୋଜି, ନେଫ୍ରୋଲୋଜି, ଅର୍ଥୋପେଡିକ୍ସ ଏବଂ ଏଣ୍ଡୋକ୍ରାଇନୋଲୋଜି ଏବଂ ଅଙ୍କୋଲୋଜି ପରି ପ୍ରାୟ 40ରୁ ଅଧିକ ବିଭାଗ ମଧ୍ୟ ଏଠାରେ ଉପଲବ୍ଧ ଅଛି। ଏଠାରେ MRI, CT scan, PET CT ଏବଂ ବିଶ୍ୱସ୍ତରୀୟ ଲାବୋରେଟୋରୀର ସୁବିଧା ମଧ୍ୟ ଅଛି। ଏହା ଏକ କେନ୍ଦ୍ର ସରକାରଙ୍କ ସଂସ୍ଥା ହୋଇଥିବାରୁ ଏଠାରେ ଚିକିତ୍ସା ଓ ପରୀକ୍ଷା ପାଇଁ ବହୁତ କମ୍ ଖର୍ଚ୍ଚ ମଧ୍ୟ ହୋଇଥାଏ। ଏଠାରେ ଆୟୁଷ୍ମାନ କାର୍ଡ ଅଧୀନରେ ଆପଣମାନେ ସମସ୍ତ ମାଗଣା ଚିକିତ୍ସା ମଧ୍ୟ ଆପଣଙ୍କୁ ଏଠାରେ ମିଳିପାରିବ। ଶିକ୍ଷା ଗବେଷଣା କଥା ଦେଖିବାକୁ ଗଲେ ଏହା ଏକ ଜାତୀୟ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ, ଯେଉଁଠାରେ MBBS, MD, MS ଏବଂ ବିଭିନ୍ନ ସୁପର ସ୍ପେଶାଲିଟି ପାଠ୍ୟକ୍ରମ ସହିତ ଉନ୍ନତ ଗବେଷଣା କାର୍ଯ୍ୟ ମଧ୍ୟ ଏଠି ପଢ଼ାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆମ ଓଡ଼ିଶାର ପ୍ରମୁଖ 10ଟି ବଡ଼ ମେଡିକାଲ ବିଷୟରେ କିଛି ଅଜଣା ତଥ୍ୟ ଆପଣମାନଙ୍କୁ ଜଣାଇଲି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିହାତି ଲାଇକ୍ କରିବେ। ଏମିତିକା ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।